ଭଦ୍ରକ ରାଜନୀତିରେ ଉଷ୍ମତା। ବିଜେପି କଂଗ୍ରେସ ମୁହାଁମୁହିଁ। ଲୁଲୁ କଲେ ପ୍ରଶ୍ନ, ରଙ୍ଗଲତା ଓ ଦଙ୍ଗାକୁ ଭଦ୍ରକବାସୀ କ'ଣ ପାଳିବେ? ଲୁଲୁ କଲେ ପ୍ରଶ୍ନ, କେତେ ତାଙ୍କ ମୋ ଠାରୁ ନେଇଛନ୍ତି କି ବୁଲୁ ବାବୁ? ଲୁଲୁଙ୍କ ବିଜେପିରେ ଯୋଗଦାନ, ବୁଲୁ ହୋଇଗଲେ ବାଉଳି। ସାମ୍ବାଦିକ ସମ୍ମିଳନୀରେ କଡ଼ା ପ୍ରଶ୍ନ କଲେ ଲୁଲୁ। ଶେଷରେ ଲୁଲୁ ବୁଲୁ ମୁହାଁମୁହିଁ। ଶନିବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣତିକାନ୍ତି ସାମଲ ବିଧିବଦ୍ଧ ଭାବେ ବିଜେପି ଦଳରେ ଯୋଗଦାନ କରିଛନ୍ତି। ପ୍ରୟାସକାନ୍ତିଙ୍କ ନେତୃତ୍ୱରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବାଜା ବଜାଇ, ବାଣ ଫୁଟାଇ ଶତାଧିକ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରୟାସକାନ୍ତି। ଭଦ୍ରକ ଜିଲ୍ଲାର ଟାଣୁଆ ବିଜେଡି ନେତା ତଥା ଦଳର ଉପସଭାପତି ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣୀତକାନ୍ତି ସାମଲଙ୍କ ସହ ଚାରି ବ୍ଲକ ଅଧ୍ୟକ୍ଷ ଏବଂ 30ରୁ ଅଧିକ ସମିତି ସଭ୍ୟ, ସରପଞ୍ଚ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଫଳରେ ବିଜୁ ଜନତା ଦଳକୁ ଲାଗିଛି ଶକ୍ତ ଧକ୍କା। ଆଉ ଏଥିରେ କଂଗ୍ରେସ କିନ୍ତୁ ସହି ନପାରି ନିଜ ଗୋହି ଖୋଳିବାରେ ପ୍ରୟାସ କରିଛି। ଆଉ ଲୁଲୁ ସାମଲକୁ ଅନେକ କଥା କହିଛି, ଯାହାର କଡ଼ା ଜବାବ ରଖିଛନ୍ତି ଲୁଲୁ। ବିଶେଷ କରି ଲୁଲୁ ବାବୁଙ୍କର ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ପ୍ରସଙ୍ଗ ଓ ଇଡି ଯାଞ୍ଚ କଥା ଉଠାଇ ଲୁଲୁଙ୍କୁ ଟାର୍ଗେଟ କରୁଛନ୍ତି। ଗତ 4 ଦିନ ତଳେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ତିନି ବ୍ଲକ ଅଧ୍ୟକ୍ଷଙ୍କ ବିଜେପିରେ ଯୋଗଦାନ ସେ ବରପଦା କଲେଜ ପାଇଁ ହୋଇଛି ବୋଲି କହିଥିବା ବେଳେ, ଗତ 2 ଦିନ ତଳେ କଂଗ୍ରେସ ନେତା ବୁଲୁ ପଟ୍ଟନାୟକ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କରି ଲୁଲୁଙ୍କୁ ଟାର୍ଗେଟ କରିବା ସହ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି। ଲୁଲୁଙ୍କର ବିଜେପିର ମିଶ୍ରଣ ପର୍ବ ପାଇଁ ଏକ ଡିଲ୍ ହୋଇଛି କି ବୋଲି ବୁଲୁ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହାର ଜବାବରେ ସୋମବାର ସନ୍ଧ୍ୟାରେ ଭଦ୍ରକର ଏକ ହୋଟେଲରେ ଲୁଲୁ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ନେତା ବୁଲୁଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ଲୁଲୁ କହିଲେ, ଆମର ବିଜେପିରେ ମିଶ୍ରଣକୁ ବୁଲୁବାବୁ ସହ୍ୟ କରିପାରୁନାହାନ୍ତି କାହିଁକି? ସେ କାହିଁକି ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି? ଆମର ବିଜେପିରେ ମିଶ୍ରଣ ପାଇଁ ରାଜ୍ୟ ବିଜେପି ସଭାପତି ତଥା ବରିଷ୍ଠ ନେତା ମନମୋହନ ସାମଲଙ୍କୁ କାହିଁକି ଏଭଳି ଟାର୍ଗେଟ କରି କହୁଛନ୍ତି? ରାଜ୍ୟ ସଭାପତି ଏମିତି କି କାମ କଲେ ଯେ ତାଙ୍କୁ ଲଜ୍ଜା ଲାଗିବା କଥା ବୁଲୁବାବୁ ପ୍ରଶ୍ନ କରିଛନ୍ତି। ଆମର ବିଜେପିରେ ମିଶ୍ରଣରେ କଳା ଦିବସ ପାଳନ ହେବା କଥା ବୋଲି କହିଛନ୍ତି। ଲୁଲୁ ଏହାର ପାଲଟା ଜବାବରେ କହିଛନ୍ତି ଯେ ଭଦ୍ରକରେ ଯେଉଁ ଦଙ୍ଗା ହୋଇଥିଲା ଓ ଲଙ୍ଗଲତା ମାମଲା ପ୍ରସଙ୍ଗ ହୋଇଥିଲା, ସେସବୁ ଦିନରେ ଭଦ୍ରକରେ କଳା ଦିବସ ପାଳନ ହେବାର ଥିଲା। ଭଦ୍ରକ ହିଂସା ମାମଲାରେ ଜଡ଼ିତ କାରଣରୁ ବୁଲୁବାବୁଙ୍କ ପରିବାରକୁ ବିଜେଡି ଦଳ ଟିକେଟ୍ ଦେଲା ନାହିଁ। ଏକଥା ବୋଧେ ବୁଲୁବାବୁ ଭୁଲି ଯାଉଛନ୍ତି ବୋଲି ଲୁଲୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଥିଲେ। ବୁଲୁବାବୁ ଭଦ୍ରକରେ କାଉନସିଲରଟିଏ କି ସରପଞ୍ଚଟିଏ ଜିତି ନାହାନ୍ତି, ଅଥଚ ବିଜେପି ରାଜ୍ୟ ସଭାପତିଙ୍କୁ ଯେଉଁ ଢଙ୍ଗରେ ପ୍ରଶ୍ନ କରୁଛନ୍ତି, ଏହା ଏକ ହାସ୍ୟାସ୍ପଦ ଘଟଣା ବୋଲି କହିଛନ୍ତି। ବୁଲୁବାବୁଙ୍କର ଏଭଳି ବାଚଳାମି ପାଇଁ ବୋଧେ କଂଗ୍ରେସ ଦଳ ତାଙ୍କୁ ଜିଲ୍ଲା ସଭାପତି ନ କରି ନଳିନୀକାନ୍ତ ମହାନ୍ତିଙ୍କୁ ଜିଲ୍ଲା ସଭାପତି କଲା। ସେ ଆହୁରି କହିଛନ୍ତି, ବୁଲୁବାବୁ ବରପଦା ଇଞ୍ଜିନିୟରିଂ କଲେଜ ପ୍ରସଙ୍ଗ ଉଠାଇଛନ୍ତି। ସେ ବୋଧେ କୋର୍ଟ ରାୟକୁ ପଢ଼ିନାହାନ୍ତି। କୋର୍ଟ ରାୟ ବଳରେ ମୁଁ ବରପଦା କଲେଜର ଚେୟାରମ୍ୟାନ୍ ହୋଇଛି। କାହା ଦୟାରେ ମୋତେ କେହି କଲେଜ ଦାୟିତ୍ୱ ଦେଇନାହାନ୍ତି। ବୁଲୁବାବୁଙ୍କ ବାପା ଯୁଗଳ କିଶୋର ପଟ୍ଟନାୟକ 2009ରୁ 2019 ପର୍ଯ୍ୟନ୍ତ ଭଦ୍ରକରେ ବିଧାୟକ ଥିଲେ। ତାଙ୍କୁ ବରପଦା କଲେଜରୁ କେତେ ଟଙ୍କା ଲାଞ୍ଚ ଦିଆଯାଇଛି ବୋଲି ସେ କୁହନ୍ତୁ। ଆମେ ବରପଦା କଲେଜ ଘଟଣାରେ ବିଜେପି ସଭାପତି ସହ ଡିଲ୍ କରିଛୁ ବୋଲି ବୁଲୁ ଭାଇ କହିବାଟା ଠିକ୍ ନୁହେଁ। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ବୁଲୁବାବୁ ଧନ୍ୟବାଦ ଦେଇଛନ୍ତି। ବୁଲୁବାବୁ ସଞ୍ଜୀବ ମଲ୍ଲିକ ନାମରେ ଯେଉଁ ଇଓଡବ୍ଲ୍ୟୁ ମାମଲାରେ ଚିଠି ବୁଲୁଛି, ତାର ତଦନ୍ତ ପାଇଁ କାହିଁ ବୁଲୁବାବୁ ପ୍ରଶ୍ନ କରନ୍ତୁ। ବରପଦା କଲେଜ ପରିସରରେ ଥିବା ଜମିକୁ ଆମେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସମ୍ମତି ଦେଇଛି। ଉପଜିଲ୍ଲାପାଳ ଜମିର ଖୁବ୍ ଶୀଘ୍ର ଡିମାର୍କେସନ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ବରପଦା କଲେଜ ଆମର ପୈତୃକ ସମ୍ପତ୍ତି ନୁହେଁ। ବରପଦା କଲେଜ ଜମିରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ ସେ ଅଞ୍ଚଳର ଲୋକଙ୍କ ବିକାଶ ହେବ, ଏକଥା ସମସ୍ତେ ଚାହୁଁଛନ୍ତି ବୋଲି ଲୁଲୁ ସାମଲ ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଲୁଲୁ ସାମଲଙ୍କ ସହ ନୂଆ କରି ବିଜେପିରେ ଯୋଗ ଦେଇଥିବା ଯୁବନେତା ପ୍ରକାଶ ଜ୍ୟୋତି ମହାକୁଡ଼ ଉପସ୍ଥିତ ଥିଲେ। Bureau report, Srimandir TV.